ସ୍ୱାଗତ କରୁଛି ଓ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କର ଜମି ପଟା ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଫ୍ରେଣ୍ଡ, କେମିତି ନିଜ ମୋବାଇଲ ଫୋନ୍ରେ ନିଜର ପଟା, ଜମି ପଟା ଆପଣ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡ। ଷ୍ଟାର୍ଟ କରିବାର ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଆଗକୁ ଏମିତି ପ୍ରୋବ୍ଲେମ୍ ଭିଡ଼ିଓ ଦେଖିବାକୁ ନୋଟିଫିକେସନ୍ ଯାଇପାରିବ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡ। ତ କ'ଣ କରିବେ? ଆପଣ ନିଜର ମୋବାଇଲ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ବା ଆପଣ ଯେଉଁ ଆପ୍ଲିକେସନ୍ ଯେଉଁଠି ବି ବ୍ରାଉଜର ୟୁଜ୍ କରୁଛନ୍ତି, ତ ସେଇଟାକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି "Search your type of address"। ତ ଏଠି ଆପଣ ସର୍ଚ୍ଚ କରିବେ। ମୁଁ ଯେଉଁଠି ଲେଖୁଛି, ଆପଣ ସେମିତି ଲେଖିବେ। ତ ଏଠି ଭୁଲେଖ ସେଟ୍ କରିବେ। ତ ଦେଖନ୍ତୁ, ଏଠି ସିଲେକ୍ଟ କଲା ପରେ ଆପଣଙ୍କର ଭୁଲେଖ ଆସିଯିବ। ତ ଆପଣ କ'ଣ କରିବେ? ଏଠି ଆସିକି କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି, ଆପଣ ଏଠି ଦେଖିପାରୁଥିବେ bhulekh.ori.nic.in। ତ ଆପଣ କ'ଣ କରିବେ? ଏଠି ଆସିକି କ୍ଲିକ୍ କରିନେବେ ଫ୍ରେଣ୍ଡ। ଆପଣ ଦେଖିଥିବେ ପ୍ରଥମ ଯେଉଁ ଅପସନ୍ ଅଛି, ତ ସିମ୍ପଲି ଆପଣ କ'ଣ କରିବେ? ଏଠି ଆସିକି କ୍ଲିକ୍ କରିନେବେ ଫ୍ରେଣ୍ଡ। ଏଠି କ୍ଲିକ୍ କରିନେବେ, ତାପରେ ଗୋଟେ ପେଜ୍ ଓପନ୍ ହେବ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ସ୍କିପ୍ କରନି, ନହେଲେ କେଉଁ ବି ଷ୍ଟେପ୍ ଆପଣ ବୁଝିପାରିବନି। ତ ଦେଖିପାରୁଥିବେ ଏବେ ଗୋଟେ ପେଜ୍ ଓପନ୍ ଖୋଲିଛି, ଓପନ୍ ହେଇଛି। ତାପରେ ଏଠି ଦେଖି ପଢ଼ିପାରୁଥିବେ Land Record Web Portal of Odisha। ଏଠି ପଢ଼ିପାରୁଥିବେ। ଏଠି ଆପଣଙ୍କ ଜମି ପଟା କେମିତି ଡାଉନଲୋଡ଼ କରିପାରିବେ ବା ଦେଖିପାରିବେ, ମୁଁ ଆପଣଙ୍କୁ କହୁଛି। ଏଠି ଦେଖିପାରୁଥିବେ ଗୋଟେ ଡିଷ୍ଟ୍ରିକ୍ଟ ଅପସନ୍ ଅଛି। ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଅଛି, ତାପରେ ତହସିଲ ଆପଣ କେଉଁଟା, ତାପରେ ଆପଣଙ୍କର ଗାଁ କେଉଁଟା, ତାପରେ ଆପଣଙ୍କ RI circle automatic ଆସିଯିବ। ତ ଚାଲନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଆପଣ କ'ଣ କରିବେ? ଏଇ ଡିଷ୍ଟ୍ରିକ୍ଟ ଉପରେ ଆସିକି କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବି ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟଟାକୁ ଆପଣଙ୍କୁ ସିଲେକ୍ଟ କରିନେବେ। ତ ଚାଲନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ କ'ଣ କରିବେ? ତଳେ ଅଛି ତହସିଲ ଅଫିସ୍। ଆପଣଙ୍କର ଯେଉଁଟା ବି ତହସିଲ ଅଫିସ୍ ଅଛି, ସେଇଟା ସିଲେକ୍ଟ କରିନେବେ ଫ୍ରେଣ୍ଡ। ତାପରେ ଆପଣଙ୍କର ଗାଁ, ଯେଉଁ ଗାଁରେ ଆପଣ ବର୍ତ୍ତମାନ ବିଲଙ୍ଗ କରୁଛନ୍ତି, ସେଇ ଗାଁ ଆପଣ ସିଲେକ୍ଟ କରିନେବେ। ତ ଚାଲନ୍ତୁ, ଏଠି ନିଜ ଗାଁ ସିଲେକ୍ଟ କରିନେବା। ଗାଁ ସିଲେକ୍ଟ କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଫାର୍ଷ୍ଟ ଯେଉଁଟା ଅଛି ଖତିଆନ, ତାପରେ ଆପଣଙ୍କର ପ୍ଲଟ୍, ତାପରେ ଆପଣଙ୍କ ଟେଣ୍ଡେଲ। ତ ଚାଲନ୍ତୁ, ମୁଁ ତ ଆପଣ ଖାତା ନମ୍ବର ଜାଣିଛି, ଖତିଆନ ନମ୍ବର ଜାଣିଛି। ତ ଆପଣ କ'ଣ କରିବେ? ଖତିଆନ ନମ୍ବର ଆସିକି କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଗୋଟେ ଅପସନ୍ ଅଛି ସିଲେକ୍ଟ ଖତିଆନ। ତ ଆପଣଙ୍କ ଯେତେ ବି ଖତିଆନ ନମ୍ବର ଅଛି, ଆପଣ ଏଠି ଟାଇପ୍ କରିନାହାନ୍ତି। ମୋର ଯେମିତି ନମ୍ବର ଅଛି, ମୁଁ ସିଲେକ୍ଟ କରିନେଉଛି ଫ୍ରେଣ୍ଡ। ତ ଆପଣଙ୍କର ଯେଉଁ ନମ୍ବର ଅଛି, ଆପଣଙ୍କ 37 ବା 38 ବା 39 ବା 40, ଯେତେ ବି ଅଛି ଆପଣଙ୍କ ଖତିଆନ ନମ୍ବର, ତ ଆପଣ କ'ଣ କରିବେ? ଖତିଆନ ନମ୍ବର ପ୍ଲେ ସିଲେକ୍ଟ କରିନେବେ। ଯେମିତିକି ମୋର 42, ମୁଁ 42 ସିଲେକ୍ଟ କରିନେଲି। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଅପସନ୍, ଦୁଇଟା ଅପସନ୍, ଗୋଟେ ରିଫ୍ରେଶ୍ ଆଉ ଗୋଟେ ଅଛି ଭ୍ୟୁ ROR। ତ ଆପଣ ଯଦି ରିଫ୍ରେଶ୍ କରିବେ, ତାହେଲେ ଆପଣଙ୍କୁ କ'ଣ କରିବେ? ଆପଣଙ୍କ ଯେତେ ବି ଆପଣ ଫିଲ୍ଅପ୍ କରିଛନ୍ତି, ଆପଣଙ୍କର ବାୟୋଡାଟା ସବୁ କ୍ଲିୟର୍ ହେଇଯିବ, ରିଫ୍ରେଶ୍ ହେଇଯିବ। ତ ଆପଣ ରିଫ୍ରେଶ୍ ଉପରେ କେବେ ବି କ୍ଲିକ୍ କରିବେନି ଫ୍ରେଣ୍ଡ। ଆପଣ ଆପଣଙ୍କ ଯଦି ଜମି ପଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଗୋଟେ ଲେଖା ଅଛି ଭ୍ୟୁ ROR। ତ ସିମ୍ପଲି ଆପଣ କ'ଣ କରିବେ? ଭ୍ୟୁ ROR ଉପରେ ଆସିକି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ ଫ୍ରେଣ୍ଡ। ଆଉ ଯେଉଁ ଓପନ୍ ହେବ, ସେଇଟା ହେଉଛି ଆପଣଙ୍କର ଜମି ପଟା। ତ ଚାଲନ୍ତୁ, ଏଠି କ୍ଲିକ୍ କରିନେବା ଫ୍ରେଣ୍ଡ। ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ନିଜର ଜମିନ ପଟା ଯେତେ ବି ବାୟୋଡାଟା ଅଛି, ସବୁକିଛି ବାହାରି ଯାଇଛି। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ନିଜର ଜମିନ ପଟା, ଏଇଟା ହେଉଛି ଆମର ଜମିନ ପଟା, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣ ନିଜର ଡିଷ୍ଟ୍ରିକ୍ଟ, ନିଜର ଭିଲେଜ୍, ତାପରେ ନିଜର ସବୁକିଛି ଫିଲ୍ଅପ୍ କରି କରି ଆପଣ ଆପଣଙ୍କର ଜମି ପଟା ଏଠି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କେମିତି କରିବେ ଫ୍ରେଣ୍ଡ? ଦେଖି ଲୋକ ସ୍କ୍ରଲ୍ କରିବେ, ଏଠି ଲେଖା ଅଛି ଫ୍ରେଣ୍ଡ ପ୍ରିଣ୍ଟ। ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ହେଲା। ତ ଏଇଭଳି ଆପଣ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବା ଡାଉନଲୋଡ଼ କରିପାରିବେ। ତାପରେ କ'ଣ କରିବେ ଫ୍ରେଣ୍ଡ? ଯଦି କାହାର ଦେଖିବାକୁ ଚାହୁଁଛି, ତାହେଲେ ଆପଣ କ'ଣ କରିବେ? ରିଫ୍ରେଶ୍ କରିକି ଆପଣ ଆଉ ଗୋଟେ ଥର ଦେଖିପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ଯେତେ ବି ଜମିନ ପଟା ଆଡ୍ରେସ୍ ଅଛି, ସବୁକିଛି ଏଠି ଆସିଯାଇଛି। ତ ଏଭଳି ଭାବରେ ଆପଣ ଆପଣଙ୍କର ଜମି ପଟା ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟାକୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଫ୍ରେଣ୍ଡ। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Hind.